ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କର ଶେଷକୃତ୍ୟ କରାଯିବ। ତାଙ୍କର ପରିବାର ପକ୍ଷରୁ ଏହି ସୂଚନା ମିଳିଛି। କୋଭିଡ ପରବର୍ତ୍ତୀ ସ୍ୱାସ୍ଥ୍ୟ ସମସ୍ୟାରେ ତାଙ୍କର ବିୟୋଗ ହୋଇଥିବାରୁ କେଉଁଠି ସଂସ୍କାର କରାଯିବ ତାହା ସ୍ପଷ୍ଟ ହୋଇନଥିଲା।
କ୍ରମ ପାଇଁ ବ୍ୟବସ୍ଥା କରାଯିବ। କେଉଁଠି ଶେଷ।
ଏବେ ପରିବାର ଲୋକେ କହିଛନ୍ତି ଯେ ସତ୍ୟନଗର ଶ୍ମଶାନରେ ହିଁ ତପୁଙ୍କର ଶେଷକୃତ୍ୟ ହେବ। ଗତରାତି 11ଟା ବେଳେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଥିଲା। କରୋନାରୁ ଭଲ ହୋଇଥିଲେ ବି କୋଭିଡ ପରବର୍ତ୍ତୀ ଜଟିଳତାର ଶିକାର ହୋଇଥିଲେ ତପୁ। କରୋନା ଯୋଗୁଁ ତାଙ୍କର ଫୁସ୍ଫୁସ୍ ପାଖାପାଖି 50% ନଷ୍ଟ ହୋଇଥିବା କୁହାଯାଉଛି। ତେଣୁ 100% ଭେଣ୍ଟିଲେଟରରେ ତପୁଙ୍କୁ ରଖାଯାଇଥିଲା। ପରେ ତାଙ୍କର ସ୍ୱାସ୍ଥ୍ୟ ଅଧିକ ବିଗିଡ଼ିଥିଲା। ଗତରାତି 11ଟା ବେଳେ ତପୁଙ୍କର ଦେହାନ୍ତ ହୋଇଛି। ତେବେ ସମ୍ପର୍କରେ ଆମେ ଅଛନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଗୁରୁଚିତ୍ତ ପାଣି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପାଣି, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ବର୍ତ୍ତମାନ ଯେଉଁ ଦୁଃଖଦ ଖବର କାଲିଠୁ ଆସୁଛି ଏବଂ ଲଗାତାର ଭାବରେ ସମସ୍ତେ ଆମେ ମର୍ମାହତ ଏବଂ ବିଶେଷ କରିକି ଅଲିଉଡ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ କ୍ଷତି ବୋଲି ଆମେ କହିପାରିବା। ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ତପୁ ମିଶ୍ର ଗୋଟେ ନିହାତି ପ୍ରତିଭାବାନ ଶିଳ୍ପୀ, ବହୁତ ଟ୍ୟାଲେଣ୍ଟେଡ ଏବଂ ମୋ ସାଙ୍ଗେ ଅନେକ ବର୍ଷରୁ ପରିଚିତ ମଧ୍ୟ ସେ। ଯେତେବେଳେ ଗୋଟେ ଆମର ଈଶ୍ୱର ବୋଲି ହେଇଥିଲା କମ୍ପିଟିସନ, ଯେତେବେଳେ ବହୁତ କମ ବୟସ ଥିଲା, ମୁଁ ଥରେ ସେ ଥିଲେ ପ୍ରତିଯୋଗୀ, ମୁଁ ଥିଲି ବିଚାରପତି ଏବଂ ସେ ପ୍ରଥମ ହେଇଥିଲେ ସେଥିରେ। ଏବଂ ଅତି ସୁନ୍ଦର ମିଷ୍ଟଭାଷୀ ମଧ୍ୟ, ବ୍ୟବହାର ବହୁତ ଭଲ। ପରବର୍ତ୍ତୀ ସମୟ ତା ମା ବି ଥରେ ଟେଲିଫୋନ କରିଥିଲେ ତପୁ ଆସିବା ପାଇଁ, ଶିଖିବା ପାଇଁ, ସେ କୌଣସି କାରଣରୁ ଆସିପାରିଲେନି। ସେ ଯାହା ହଉ, ଗୋଟେ ନିହାତି ମୋର ପୁତ୍ର, ପୁତୁରା, ଝିଆରୀ, କନ୍ୟା, ଏଇ ସେ ବୟସରେ ସେ ଝିଅ, ମୋ ଝିଅ ଭଳିଆ ଗୋଟେ। ତେଣୁ ଏତେ ଟ୍ୟାଲେଣ୍ଟେଡ ପିଲା ଗୋଟେ ରାଜ୍ୟ ଗୋଟେ ଭଲ ପ୍ରତିଭାବାନ ଶିଳ୍ପୀ ହରେଇଲା। ମୁଁ ଭାରି ମର୍ମାହତ, ବହୁତ ଦୁଃଖିତ।
ନିଶ୍ଚିତ ଭାବରେ ସେଭଳି କିଛି ସ୍ମୃତି ଆପଣ ଆଜି ବାଣ୍ଟିବା ପାଇଁ ଚାହିଁବେ, ଯଦିଓ ତପୁ ମିଶ୍ର ଆଜି ଆଉ ଆମ ଗହଣରେ ନାହାନ୍ତି ଏବଂ ସମସ୍ତେ ଯଦିଓ ଆଶା ରଖିଥିଲେ କି ସେ ସୁସ୍ଥ ହୋଇକି ଫେରିବେ, ପରିବାର ଲୋକେ ଚାହୁଁଥିଲେ କି ବାହାରେ ତାଙ୍କର ଟ୍ରିଟମେଣ୍ଟ କରାଯିବ, କିନ୍ତୁ ତା ପୂର୍ବରୁ ହିଁ ସେ କରୋନାରେ ହାରିଯାଇଛନ୍ତି। କିନ୍ତୁ ଆମ ସମସ୍ତଙ୍କ ମନରେ ସେ ଅଛନ୍ତି। ତ ସଙ୍ଗୀତ ଗୁରୁ ଚିତ୍ତ ପାଣି, ସେଭଳି କୌଣସି ସ୍ମୃତି ବାଣ୍ଟିବା ପାଇଁ ଚାହିଁବେ ତପୁଙ୍କ ସହିତ ଯାହା ଆପଣ ବିତାଇଥିଲେ ପୂର୍ବରୁ?
ସେ କମ୍ପିଟିସନ ପରେ ଅନେକ ବର୍ଷ ପରେ ସେ ମୋ ସାଙ୍ଗେ ଥରେ ଦେଖା ହେଇ, ସାର୍ ମୋତେ ଚିହ୍ନି ପାରୁଛନ୍ତି? ମୁଁ କଣ କି, ଆଚ୍ଛା ଆଚ୍ଛା, ମନେ ପଡ଼ୁନି ନା ସାର୍, ମୁଁ ଏମିତି ବିଦ୍ୟୁତ ମିଶ୍ର ତା ନାଁଟା, ଡାକ ନାଁ ତପୁ ମିଶ୍ର। ମୁଁ ଆରେ ଆରେ ଆରେ, ଆଚ୍ଛା ଆଚ୍ଛା, ସେସବୁ ମନେ ପକେଇକି ପ୍ରଣାମ କରି ବହୁତ ଏତେ ସୁନ୍ଦର ବ୍ୟବହାର।
ନିଶ୍ଚିତ ଭାବରେ ଏ ଖବର ସମସ୍ତଙ୍କୁ ମର୍ମାହତ କରିଛି ଏବଂ ସମସ୍ତେ ବର୍ତ୍ତମାନ ଶୋକାକୁଳ ପରିବେଶ ସବୁଆଡ଼େ ଅଛି। ଧନ୍ୟବାଦ ଗୁରୁଚିତ୍ତ ପାଣି, ସଙ୍ଗୀତ ଗୁରୁ ଆମ ସହିତ ଯୋଡ଼ି ହୋଇଥିଲେ, ତାଙ୍କର କିଛି ସ୍ମୃତି ଆମ ସହିତ ବାଣ୍ଟୁଥିଲେ। ତେବେ ସମ୍ପର୍କରେ ଆମେ ଆଲୋଚନା କରିବା, କଣ୍ଠଶିଳ୍ପୀ ମହାପ୍ରସାଦ କର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ କର, ଆଉ ନାହାନ୍ତି ଆମ ଗହଣରେ ତପୁ ମିଶ୍ର।
ଆଜ୍ଞା।
କ'ଣ କହିବା ପାଇଁ ଚାହିଁବେ? ଯଦିଓ କରୋନାରୁ ସେ ଭଲ ହୋଇଯାଇଥିଲେ ଏବଂ ସୁସ୍ଥ ହୋଇଯାଇଥିଲେ, କିନ୍ତୁ କରୋନା ପରବର୍ତ୍ତୀ ଜଟିଳତା ପାଇଁ ଆଉ ଆମ ଗହଣରେ ନାହାନ୍ତି ତପୁ ମିଶ୍ର।
ନାଇଁ, ମୁଁ ମାନେ ପର୍ସନାଲି ବହୁତ ମର୍ମାହତ ଏବଂ ମତେ କାଲି ରାତିରୁ ଓଟିଭିର ନ୍ୟୁଜ ଶୁଣିଲା ପରେ ମତେ ବହୁତ ମାନେ ଖରାପ ଲାଗିଲା ଏବଂ ଏତେ ମୁଁ ମାନେ ଭାଙ୍ଗି ପଡିଛି, କାରଣ ମୁଁ ତପୁ ମିଶ୍ରଙ୍କୁ ବହୁତ ଆଗରୁ ଜାଣେ। ଯେତେବେଳେ ମୋର ମନେ ଅଛି, ଆମେ ସମ୍ବଲପୁର ପାଟନାଗଡ଼ ମନ୍ଦିର ପ୍ରୋଗ୍ରାମ ପାଇଁ ମୁଁ ଆଉ ବାପା ଯାଇଥାଉ, ସେତେବେଳେ ତପୁ ମିଶ୍ର ଏବଂ ତାଙ୍କର ବଡ ଭଉଣୀ ଦି ଜଣଯାକ ବାପାଙ୍କୁ ତାଙ୍କ ନିଜ ବାପାଙ୍କୁ ଧରିକିନା, ସେତେବେଳେ ତାଙ୍କ ବାପା ସେଠି ଚାକିରି କରୁଥାନ୍ତି ଆଉ ସମ୍ବଲପୁରରେ, ସେମାନେ ଆସିଥାନ୍ତି ଆମ ପ୍ରୋଗ୍ରାମ ସେଠି ଶୁଣିବା ପାଇଁ ଏବଂ ତାଙ୍କୁ ବି ଡକା ହେଇଥାଏ ଗୀତ ଗାଇବା ପାଇଁ। ସେତେବେଳେ ସେମାନେ ଏପଟେ ଭୁବନେଶ୍ୱରକୁ ସିଫ୍ଟ କରିନଥାନ୍ତି କି ଫିଲ୍ମରେ ଗାଇବା ପାଇଁ ଏପଟେ ସେ ଫିଲ୍ଡକୁ ଆସିନଥାନ୍ତି, କନସେନ୍ଟ୍ରେଟ କରିନଥାନ୍ତି ଏପଟେ କେମିତି ସିଫ୍ଟ କରିବେ, ଫିଲ୍ମରେ କେମିତି ଗାଇବେ। ସେତେବେଳେ ସିଏ ଏପଟକୁ ଆସିନଥିଲେ। ତାପରେ ପରବର୍ତ୍ତୀ ଇଏରେ ଆସିଲେ। ସେତେବେଳେ ମୋର ମନେ ଅଛି, ଏତେ ସେ ମାନେ ସ୍ନେହୀ, ଏତେ ଆପଣାର କରିଦିଅନ୍ତି ଲୋକଙ୍କୁ ସାଙ୍ଗେ ସାଙ୍ଗେ ଦେଖିଲା ପରେ। ଆମେ ତ ତାଙ୍କୁ ଚିହ୍ନି ନଥିଲୁ ସେତେବେଳେ। ପାଟନାଗଡ଼ ପ୍ରୋଗ୍ରାମ ମୁଁ ଆଉ ବାପା ଯାଇଥିଲୁ, ଆମ ସାଙ୍ଗରେ ପ୍ରଣବ ପଟ୍ଟନାୟକ ବି ଯାଇଥିଲେ, ମୋର ମନେ ପଡିଯାଉଛି। ଆମେ ଗଲା ପରେ ଦି ଭଉଣୀ ଏତେ ସ୍ନେହୀ ଆଉ ଏତେ ଭଲ, ଆଉ ଦେଖିଲା ମାତ୍ରେ ସାଙ୍ଗେ ସାଙ୍ଗେ ନିଜକୁ ଆପଣାର କରିଦିଅନ୍ତି ସମସ୍ତଙ୍କୁ। ଆଉ ତମ ବାପା ଇଏ କହିଲେ, ଆଉ ଟିକେ ଆମ ଘରକୁ ଆଜ୍ଞା ଯିବା, ଆଉ ଟିକେ ବସିବା, ବୁଲିକି ଆସିବା। ଆମେ ଯାଇଥିଲୁ ତାଙ୍କ ଘରକୁ ଏବଂ ତାଙ୍କ ବାପା ବି ଏତେ ଭଲ ଲୋକ, ମା ବାପା ଦି ଜଣ ଯାକ। ତାଙ୍କ ଘରେ ବୁଲିକି ଆମେ ଆସିଲୁ। ସେଠି ସମ୍ବଲପୁରରେ ସେ ଥାଆନ୍ତି।
ତାଙ୍କ ଘରେ ବୁଲିକିନା ତାଙ୍କ ଘରେ ଜଳଖିଆ ପତ୍ର ଖାଇକି ଆସିଲୁ। ତା ପରବର୍ତ୍ତୀ
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ କର, ବର୍ତ୍ତମାନ ତାଙ୍କର ସ୍ମୃତି ଆପଣ ବାଣ୍ଟୁଥିଲେ ଆମ ସହିତ। ଅନେକ ହିଟ୍ ଫିଲ୍ମ ସେ ଗାଇଛନ୍ତି ଏବଂ ତାଙ୍କର କଣ୍ଠ ଯେଉଁ ରହିଛି ଘରେ ଘରେ ସେ ଏଥିପାଇଁ ପରିଚିତ ମଧ୍ୟ ରହିଥିଲେ। କିନ୍ତୁ ତାଙ୍କର ବିୟୋଗରେ, ତାଙ୍କର ପରଲୋକରେ ଆଜି ସମସ୍ତେ ମର୍ମାହତ ଏବଂ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ମଧ୍ୟ ଗୋଟେ ବହୁତ ବଡ଼ କ୍ଷତି ବୋଲି ଆମେ କହିପାରିବା। ଧନ୍ୟବାଦ, କଣ୍ଠଶିଳ୍ପୀ ମହାପ୍ରସାଦ କର ଆମ ସହିତ ଯୋଡ଼ି ହୋଇଥିଲେ। ତେବେ ବର୍ତ୍ତମାନ ଯଦିଓ ପରିବାର ଲୋକେ କହିଛନ୍ତି ଯେ ସତ୍ୟନଗର ଶ୍ମଶାନରେ ତପୁ ମିଶ୍ରଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ, କିଭଳି ଭାବରେ ଏନେକି କାର୍ଯ୍ୟକ୍ରମ କରାଯିବ, କେତେବେଳେ କରାଯିବ ସମ୍ପର୍କରେ ସୂଚନା ଦେବା ପାଇଁ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମର ଯୋଡ଼ି ହୋଇଛନ୍ତି ସେଠାରୁ ସିଧାସଳଖ ଆମ ସହିତ। ନିରଞ୍ଜନ, କ'ଣ କେତେବେଳେ କାର୍ଯ୍ୟକ୍ରମ କରାଯିବ, ସୂଚନା କ'ଣ ଆସୁଛି ସମ୍ପର୍କରେ?
ସ୍ନିଗ୍ଧା, ଦେଖନ୍ତୁ, କିଛି ସମୟ ପୂର୍ବରୁ ଆପଣଙ୍କୁ ସୂଚନା ଦିଆଯାଉଥିଲା କି କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କର ଦେହାନ୍ତ ପରେ ତାଙ୍କ ଘରେ ଶେଷ ଦର୍ଶନ ପାଇଁ ରଖାଯାଇଥିଲା। ତାଙ୍କର ପରିବାର ବର୍ଗ, ବନ୍ଧୁ ପରିଜନ ବର୍ଗ ସମସ୍ତେ ଉପସ୍ଥିତ ରହିଥିଲେ। ତାଙ୍କର କିଛି ସମ୍ପର୍କୀୟମାନେ ମଧ୍ୟ ଆସିକି ପହଞ୍ଚିଥିଲେ, ଶେଷ ଦର୍ଶନ କରିଥିଲେ। ଆପଣ ଜାଣିଥିବେ, ତପୁ ମିଶ୍ର ଇଏ ଓଡ଼ିଶା କଣ୍ଠଶିଳ୍ପୀ ଜଗତ କୁହନ୍ତୁ, ସଙ୍ଗୀତ ଜଗତ କୁହନ୍ତୁ, ଚଳଚ୍ଚିତ୍ର ଜଗତ ପାଇଁ ଇଏ ଗୋଟିଏ ଅପୂରଣୀୟ କ୍ଷତି ହେଇଛି। ସିଏ ଯେଉଁ ଭଜନ କୁହନ୍ତୁ, ଆଲବମ୍ କୁହନ୍ତୁ, ଚଳଚ୍ଚିତ୍ର ସଙ୍ଗୀତ କୁହନ୍ତୁ, ସବୁ ପ୍ରକାର ସେ ଗୀତ ଗାଉଥିଲେ। ଯଦି ଗୋଟେ ଭର୍ସାଟାଇଲ୍ ସିଙ୍ଗର ଥିଲେ। ତାଙ୍କର ଦେହାନ୍ତରେ ସମସ୍ତ ଚଳଚ୍ଚିତ୍ର ଜଗତ, ଇଏ ସଙ୍ଗୀତ ଜଗତ ପାଇଁ ଗୋଟେ କ୍ଷତି ହେଇଛି। ତାଙ୍କର ଆଉ କିଛି ସମୟ ପରେ ସତ୍ୟନଗର ମଶାଣିରେ ଆସିକି ତାଙ୍କର ମର ଶରୀର ପହଞ୍ଚି ସାରିଛି। ତାଙ୍କ ସ୍ୱାମୀ ଦୀପକ ପୂଜାରୀ ଯିଏ ଅଛନ୍ତି, ସିଏ ହିଁ ମୁଖାଗ୍ନି ଦେବେ। ସତ୍ୟନଗର ମଶାଣିରେ ତାଙ୍କର ମର ଶରୀର ପହଞ୍ଚି ସାରିଛି। ତାଙ୍କର ଦେଖିପାରୁଥିବେ ଯେଉଁ ଗାଡ଼ିଟି, ଅନ୍ତିମ ଯାତ୍ରା ଗାଡ଼ିଟି ରହିଛି ତପୁ ମିଶ୍ରଙ୍କୁ, ଯେଉଁଟାକି ହିନ୍ଦୁ ରୀତିନୀତିରେ ସିଏ କିଛି ଦିନ ପୂର୍ବରୁ ବିବାହ କରିଥିଲେ, ହିନ୍ଦୁ ରୀତିନୀତିରେ ତାଙ୍କୁ ଅହ୍ୟା ସୁଲକ୍ଷଣୀ ବେଶରେ ବା ଯେଉଁ ଅହ୍ୟାରାଣୀ ବେଶରେ ତାଙ୍କୁ ସୁସଜ୍ଜିତ କରାଯାଇଥିଲା। ଶାଢ଼ୀ, ଅଳତା, ସିନ୍ଦୁର, ଟିକିଲି ସବୁ ତାଙ୍କୁ ଲଗେଇ ନାଇକି ତାଙ୍କୁ ଗୋଟେ ଅହ୍ୟା ସୁଲକ୍ଷଣୀ ବେଶରେ, ଯେଉଁ ଅହ୍ୟାରାଣୀ ବେଶରେ ତାଙ୍କୁ ଅଣାଯାଇଛି ମଶାଣକୁ। ଆଉ କିଛି ସମୟ ପରେ ତାଙ୍କର ଶେଷକୃତ୍ୟ କାର୍ଯ୍ୟକ୍ରମ ଅଛନ୍ତି। ତାଙ୍କୁ ଯେଉଁ ଦେଖିବା, ଯେଉଁ ଚଳଚ୍ଚିତ୍ର ଜଗତର କିଛି ଅଭିନେତ୍ରୀ ଏବଂ ଅଭିନେତାମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେ ତପୁ ମିଶ୍ରଙ୍କ ଦେହାନ୍ତ କ'ଣ କିଭଳି କ୍ଷତି ପହଞ୍ଚାଇବ ଚଳଚ୍ଚିତ୍ର ଜଗତକୁ, ସଙ୍ଗୀତ ଜଗତକୁ। ଏଲିନା ଅଛନ୍ତି, ଅଭିନେତ୍ରୀ ତଥା ନେତ୍ରୀ। କ'ଣ କହିବେ, ତପୁ ମିଶ୍ରଙ୍କ ଦେହାନ୍ତ ଓଡ଼ିଶା ଚଳଚ୍ଚିତ୍ର ଜଗତ, ସଙ୍ଗୀତ ଜଗତ ପାଇଁ କ୍ଷତି?
ନିଶ୍ଚିତ ଭାବେ ଗୋଟେ ଅପୂରଣୀୟ କ୍ଷତି। ଏତେ କମ୍ ବୟସରେ ସେ ଆମମାନଙ୍କୁ ଛାଡ଼ିକି ଚାଲିଯିବେ, ଏଇଟା ବିଶ୍ୱାସ ବି କରିହେଉନି। ଏ ମହାମାରୀ ସମୟରେ ଏମିତି ଏତେ ଦୁଃଖ ଗୋଟେ ପଡ଼ିବ ସଙ୍ଗୀତ ଜଗତକୁ। ଆମେ ଦେଖୁଛନ୍ତି ବାରମ୍ବାର, ଯଦି କହିବାକୁ ଗଲେ ଆମ ସଙ୍ଗୀତ ଜଗତଟା ଗରିବ ହେଇ ହେଇଯାଉଛି। ଆମେ ଯଦି ଦେଖିବା, ଅମରେନ୍ଦ୍ର ମହାନ୍ତିଙ୍କୁ ଆମେ ହରେଇଲେ, ଶାନ୍ତିରାଜ ଖୋସଲାଙ୍କୁ ଆମେ ହରେଇଲେ, ଆଉ ଏବେ ତପୁ ମିଶ୍ରଙ୍କୁ ଏତେ କମ୍ ବୟସରେ ଆମେ ହରେଇଛନ୍ତି। ମୁଁ ପୁରା ତାଙ୍କ ସାଙ୍ଗରେ ଟଚ୍ରେ ଥିଲି। କାଲି ମଧ୍ୟ ଦିନ 12ଟା ଖଣ୍ଡେ ବେଳକୁ ମୁଁ ICU ଭିତରେ ତାଙ୍କୁ ଦେଖିକି ଆସିଛି, ଯେତେବେଳେ ତାଙ୍କ BP ପୁରା ଲୋ ହେଇସାରିଥିଲା, ସାଚୁରେସନ୍ 47 ପହଞ୍ଚି ସାରିଥିଲା। ଡକ୍ଟରମାନେ ଅଲରେଡ଼ି ସେତେବେଳକୁ ବି ମାନେ କହିସାରିଥିଲେ କି ଆଉ ମାନେ ଇମ୍ପ୍ରୁଭମେଣ୍ଟର ଚାନ୍ସେସ୍ ଆର୍ ଭେରି ଲେସ୍। ସେ ତ ବହୁତ ଗୁଡ଼ିଏ ଚଳଚ୍ଚିତ୍ରରେ ଗୀତ ଗାଇଛନ୍ତି। କୂଳନନ୍ଦନ ତାଙ୍କର ପ୍ରଥମ ସିନେମାରେ ସେ ଗୀତ ଗାଇଥିଲେ। ତାପରେ I love you two ନେଇକି ବହୁତ ଗୁଡ଼ିଏ ବ୍ଲକବଷ୍ଟର ମୁଭିଜରେ ସେ ଗୀତ ବୋଲିଛନ୍ତି ଏବଂ ତାଙ୍କ ନେଚର ବି ଏତେ ସୋବର, ଏତେ ଭଲ ଥିଲା କି ସମସ୍ତଙ୍କୁ ଏତେ ବଡ଼ ନାଁ ହେଇକି, ଓଡ଼ିଶାର ନାଇଟିଙ୍ଗେଲ୍ ବୋଲି ତାଙ୍କୁ କୁହାଯାଉଥିଲା, ଏତେ ବଡ଼ ନାଁ ହେଇକି ବି ତାଙ୍କର ଗର୍ବ ଟିକେ ହେଲେ ବି ନଥିଲା। ସମସ୍ତଙ୍କ ସାଙ୍ଗରେ ବହୁତ ମେଳାପି ଥିଲେ। ଖାଲି ଓଡ଼ିଶାରେ କାହିଁକି, ସେ ଯଦି ଆମେ ଦେଖିବା ୟୁଏସ୍ରେ ଯାଇକି ଓସାରେ ବି ପ୍ରୋଗ୍ରାମ୍ କରିକି ଆସିଛନ୍ତି। ସେ ବହୁତ ସୁନାମ ଅର୍ଜନ କରିଛନ୍ତି ବହୁତ କମ୍ ବୟସରେ। ତେଣୁ ତାଙ୍କର କ୍ଷତି ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଅପୂରଣୀୟ କ୍ଷତି। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଆଗାମୀ ଦିନ ତାଙ୍କ ପରିବାର ସହିତ ରୁହନ୍ତୁ।
ନିଶ୍ଚିତ ଭାବରେ ନିରଞ୍ଜନ, ସମସ୍ତଙ୍କ ପାଇଁ ଗୋଟେ ବିଶେଷ କ୍ଷତି ଏବଂ କିଭଳି ଭାବରେ ଶ୍ମଶାନରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ କିଛି ସମୟ ପରେ ତାର ଚିତ୍ର ମଧ୍ୟ ଦେଖାଉଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି।
ତ ଶୁଣୁଥିଲେ ସ୍ନିଗ୍ଧା, ଏଲିନା ଯାହା ସୂଚନା।
ଧନ୍ୟବାଦ ନିରଞ୍ଜନ ସବିଶେଷ ସୂଚନା ପାଇଁ।